ବୁଧବାର ବୁଲଡୋଜର ବୁଲି ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ରାସ୍ତା, ଦୋକାନ, ଗୃହ ସମେତ ପାଟଖଣ୍ଡା ରାସ୍ତା କଡ଼ରେ ଜବରଦଖଲ ହୋଇ ରହିଥିବା ବାସଗୃହକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଦାରିଙ୍ଗବାଡ଼ିର ଚାରିଛକ ନିକଟ ପାଟଖଣ୍ଡା ମନ୍ଦିର ରାସ୍ତା କଡ଼ରେ ଜବରଦଖଲ କରି ଦୀର୍ଘ ବର୍ଷ ହେଲା ରହିଆସୁଥିଲେ ଅନେକ ଲୋକ। ଉଚ୍ଛେଦ କରିବା ନେଇ ପୂର୍ବରୁ ନୋଟିସ୍ କରାଯାଇଥିଲା। ଜବରଦଖଲକାରୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଏହାର ଶୁଣାଣି ପାଇଁ ଉପଜିଲ୍ଲାପାଳ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେବା ପରେ ଉପଜିଲ୍ଲାପାଳ ଏହାର ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ଉଚ୍ଛେଦ କରାଯାଇଥିବା ତହସିଲଦାର ଧୀରକ ପାତ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ଦୀର୍ଘ ବର୍ଷ ଧରି ରହିଆସୁଥିବା ପରିବାର ଘର ଭାଙ୍ଗିବା ଘଟଣାକୁ ନିନ୍ଦା କରିବା ସହ ଥଇଥାନର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। କିଛି ସରକାରୀ ଜମିରେ ଲଜ୍, ହୋଟେଲ, ବଡ଼ ବଡ଼ କୋଠା ନିର୍ମାଣ ହୋଇଥିବା ଅଭିଯୋଗ ହୋଇଥିଲେ ମଧ୍ୟ ଉଚ୍ଛେଦ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଥାନା ଅଧିକାରୀ ସଂଗ୍ରାମ କେଶରୀ ଜେନାଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ବାସନ୍ତୀ ବେହେରା, SK Imdad, SI Srinivas Rao, Arjun Sabar ମୁତୟନ ଥିଲେ।